ହ୍ୟାଲୋ my dear students, ଆଜି ଆମେମାନେ ଏଇ ଭିଡ଼ିଓରେ ପଢ଼ିବାକୁ ଯାଉଛେ କ୍ଲାସ୍ 3ର ଚାପ୍ଟର ନମ୍ବର 2ର ପାର୍ଟ 2। ଆମେମାନେ ୟାର ପୂର୍ବ ଭିଡ଼ିଓରେ ପାର୍ଟ 1ରେ ପଢ଼ିଥିଲେ କେଉଁଠି କଣ ହୁଏ ବା କେଉଁ ଜାଗାରେ କେଉଁ କାର୍ଯ୍ୟ କରାଯାଏ। ତାହେଲେ ତା ଭିତରୁ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ଶୃଙ୍ଖଳା ପ୍ରହରୀ କ'ଣ ଆଉ ସେଠାରେ କ'ଣ କ'ଣ କରାଯାଏ। ତାହେଲେ ପ୍ରଥମେ ଶୃଙ୍ଖଳା ପ୍ରହରୀ ମାନେ ତୁମମାନଙ୍କ ମନକୁ ଏଇଆ ଆସୁଥିବ, ଯେଉଁମାନେ ଆମର କ'ଣ କରନ୍ତି, ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି, ସେମାନଙ୍କ ବିଷୟରେ ହେଇଥିବ। ତାହେଲେ ସେମାନେ କିଏ? ଯେଉଁମାନେ ଆମ ପାଇଁ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି। ଦେଖ ଏଠି, ତେବେ ଗାଁ ଓ ସହର ସବୁ ଜାଗାରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବାର କାର୍ଯ୍ୟ କାହାକୁ ଦିଆଯାଇଥାଏ? ଥାନାକୁ ଦିଆଯାଇଥାଏ। ସେହିପରି ଥାନାର ମୁଖ୍ୟ ହେଉଛନ୍ତି ଇନ୍ସପେକ୍ଟର। ହେଲା, ଥାନାରେ କିଏ ମୁଖ୍ୟ ଭାବେ ରୁହନ୍ତି? ଇନ୍ସପେକ୍ଟର। ଆଉ ସବ୍ ଇନ୍ସପେକ୍ଟର, ସହକାରୀ ସବ୍ ଇନ୍ସପେକ୍ଟର, ହାବିଲଦାର, କନେଷ୍ଟବଳ, ତାପରେ ଗ୍ରାମରକ୍ଷୀ, ଏମାନେ ହେଉଛନ୍ତି ସମସ୍ତେ ଥାନାର ଅନ୍ୟାନ୍ୟ କର୍ମଚାରୀ। ଏମାନେ ମଧ୍ୟ କ'ଣ କରନ୍ତି? ସବୁଆଡ଼େ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସମସ୍ତଙ୍କୁ ସାହାଯ୍ୟ ମଧ୍ୟ କରନ୍ତି। ତାହେଲେ ପୋଲିସର ପୋଷାକ ହେଉଛି କେଉଁ ରଙ୍ଗର? ଖାକି ରଙ୍ଗର। ହେଲା, ପୋଲିସର ପୋଷାକ ହେଉଛି ଖାକି ରଙ୍ଗର। ସେହିପରି ଆମେ ନେକ୍ସଟ ଦେଖିବାକୁ ଗଲେ ଟ୍ରାଫିକ୍ ପୋଲିସ କ'ଣ ପିନ୍ଧନ୍ତି? କଳା ରଙ୍ଗର ପ୍ୟାଣ୍ଟ ଓ ଧଳା ରଙ୍ଗର ସାର୍ଟ ପିନ୍ଧନ୍ତି ଟ୍ରାଫିକ୍ ପୋଲିସ ମାନେ। ପୋଲିସ ମାନେ ଖାକି ରଙ୍ଗର ପୋଷାକ ପିନ୍ଧନ୍ତି ଓ ଟ୍ରାଫିକ୍ ପୋଲିସ ମାନେ କଳା ପ୍ୟାଣ୍ଟ ଓ ଧଳା ରଙ୍ଗର ସାର୍ଟ ପିନ୍ଧନ୍ତି। ସେହିପରି ପୋଲିସର କାର୍ଯ୍ୟ ହେଉଛି ଶାନ୍ତି ଶୃଙ୍ଖଳା, ଯେମିତିକି ମୁଁ ତୁମମାନଙ୍କୁ ଫାର୍ଷ୍ଟରେ କହିଲି। ତାକୁ ଛାଡ଼ିକି ମଧ୍ୟ ତାର ଅନ୍ୟାନ୍ୟ ବହୁତ କାମ ଅଛି। ସେଇ କାମ ଗୁଡ଼ାକ କ'ଣ ଏଇଠି ଦେଖ। ସର୍ବସାଧାରଣ ଓ ବଡ଼ ବଡ଼ ନେତାଙ୍କର ନିରାପତ୍ତା ରକ୍ଷା, ଏହି ସମସ୍ତ କାର୍ଯ୍ୟ। ନେକ୍ସଟ ଏଠି ଦେଖ, ଚୋରି ଜିନିଷ ଠାବ କରିବା ମଧ୍ୟ କାହାର କାର୍ଯ୍ୟ? ପୋଲିସର କାର୍ଯ୍ୟ। ଚୋରଙ୍କୁ ଧରିବା ମଧ୍ୟ ପୋଲିସର କାର୍ଯ୍ୟ। ସେହିପରି ଗୁପ୍ତ ଖବର ସଂଗ୍ରହ, ଅସାମାଜିକ ଲୋକଙ୍କୁ ଧରିବା, ଜନଗହଳିର ନିୟନ୍ତ୍ରଣ। ହେଲା, ଯଦି ଗୋଟିଏ ଜାଗାରେ କିଛି ସଭା ସମିତି ହେଉଛି, ତାହେଲେ ଅଧିକ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମଧ୍ୟ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦାୟିତ୍ୱ ପୋଲିସକୁ ଦିଆଯାଇଥାଏ ଓ ସେମାନେ ତାକୁ ଭଲ ଭାବରେ କରନ୍ତି ମଧ୍ୟ। ଟ୍ରାଫିକ୍ ନିୟନ୍ତ୍ରଣ, ଟ୍ରାଫିକ୍ ଜାଗାମାନଙ୍କରେ ଟ୍ରାଫିକ୍ ପୋଲିସକୁ ଏହି ଦାୟିତ୍ୱ ଦିଆଯାଇଥାଏ ଓ ସେମାନେ ସେଠାକାର ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ଓ ଟ୍ରାଫିକ୍ ସ୍ଥାନ ଗୁଡ଼ିକରେ ଗହଳି କିପରି ନ ହେବ ଆଉ ଗାଡ଼ି ଗୁଡ଼ିକ ସୁରକ୍ଷିତରେ ଯାତାୟାତ କରିପାରିବ, ସେସବୁ କାର୍ଯ୍ୟ ଦେଖିବା ପାଇଁ ଟ୍ରାଫିକ୍ ପୋଲିସକୁ ନିୟୋଜିତ କରାଯାଇଥାଏ। ଏବେ ନେକ୍ସଟ ଦେଖ ଷ୍ଟୁଡେଣ୍ଟସ୍, ଏଠି ଦମକଳ କେନ୍ଦ୍ରର କାର୍ଯ୍ୟ କ'ଣ? ପ୍ରଥମେ ଆମେମାନେ ଜାଣିଛେ କି ଦମକଳ କେନ୍ଦ୍ରର କାର୍ଯ୍ୟ ହେଉଛି ନିଆଁ ଲିଭାଇବା। ଆମ ଘରେ ନିଆଁ ଲାଗିଗଲେ କିମ୍ବା କୌଣସି ବଡ଼ ବଡ଼ କୋଠାମାନେ ନିଆଁ ଲାଗିଗଲେ ଆମେମାନେ ପ୍ରଥମେ କାହାକୁ କଲ୍ କରୁ? ଦମକଳ କେନ୍ଦ୍ରକୁ। ସେମାନେ ଆସିକି ନିଆଁ ଲିଭାନ୍ତି। ତାହେଲେ ଘରେ ନିଆଁ ଲାଗିଗଲେ, କୂଅ ବା ପୋଖରୀରେ ଜୀବଜନ୍ତୁ ବା ମଣିଷ ପଡ଼ିଗଲେ ବା ବୁଡ଼ିଗଲେ, ସେହିପରି ନଦୀ, କୂଅ, ପୋଖରୀରେ କୌଣସି ବି ଜୀବଜନ୍ତୁ ହୁଅନ୍ତୁ କିମ୍ବା ମଣିଷ ହୁଅନ୍ତୁ, ଯଦି ପଡ଼ିକି ବୁଡ଼ିଯାଆନ୍ତି ତାହେଲେ ମଧ୍ୟ ଦମକଳ ବାହିନୀ ଆସିକି ସେମାନଙ୍କୁ ସେଠାରୁ ଉଦ୍ଧାର କରନ୍ତି। ସେହିପରି ଦମକଳ କେନ୍ଦ୍ରର ସାହାଯ୍ୟ ମଧ୍ୟ ଆମମାନଙ୍କୁ ନେବା ଦରକାର। ଯଦି ଏପରି କିଛି ବି ପରିସ୍ଥିତି ହେଉଛି, ତାହେଲେ ଆମେମାନେ କେଉଁ ନମ୍ବରକୁ କଲ୍ କରିବା ଦରକାର? 101। ଦମକଳ କେନ୍ଦ୍ରକୁ ଫୋନ୍ କରିବା ପାଇଁ କ'ଣ ଥାଏ ନା ନମ୍ବର ଗୋଟେ ଥାଏ, ଯାହା ହେଉଛି 101। ଦମକଳ କେନ୍ଦ୍ରରେ କେତୋଟି ପାଣି ପମ୍ପ ଲାଗିଥିବା ମଟର ଗାଡ଼ି, ସିଡ଼ି ଓ ନିଆଁ ଲିଭାଳି ଥାନ୍ତି। ହେଲା, ଦମକଳ କେନ୍ଦ୍ରରେ ଏମାନେ ସବୁ ଥାନ୍ତି ଓ ଏହିସବୁ ଯନ୍ତ୍ରମାନ ମଧ୍ୟ ରଖାଯାଇଥାଏ ନିଆଁ ଲିଭାଇବା ପାଇଁ। ତାପରେ ଦମକଳ କେନ୍ଦ୍ରର ଗାଡ଼ିର ରଙ୍ଗ ହେଉଛି ଲାଲ ରଙ୍ଗ। ହେଲା, ଦମକଳ କେନ୍ଦ୍ରର ଗାଡ଼ିର ରଙ୍ଗ କ'ଣ ନା ଲାଲ ରଙ୍ଗ। ଏବେ ଦେଖ ବ୍ୟାଙ୍କର କାର୍ଯ୍ୟ କ'ଣ। ଦମକଳ କେନ୍ଦ୍ରର କାର୍ଯ୍ୟ ତ କ'ଣ ଜାଣିଲ। ସେହିପରି ବ୍ୟାଙ୍କର କାର୍ଯ୍ୟ ହେଉଛି, ବ୍ୟାଙ୍କରେ ପ୍ରଥମେ କିଏ କିଏ ଥାନ୍ତି ଦେଖ ଏଠି। ବ୍ୟାଙ୍କରେ ଜଣେ ମ୍ୟାନେଜର, ଜଣେ ହିସାବ ରକ୍ଷକ, ଜଣେ କୋଷାଧ୍ୟକ୍ଷ ସହ ଅନ୍ୟାନ୍ୟ କର୍ମଚାରୀ ଥାନ୍ତି। ତାହେଲେ ବ୍ୟାଙ୍କର ମୁଖ୍ୟ ହେଉଛନ୍ତି ସେଠାକାର ମ୍ୟାନେଜର। ବ୍ୟାଙ୍କରେ ଟଙ୍କା ଜମା ରଖାଯାଇଥାଏ। ଆମେମାନେ ତ ସମସ୍ତେ ଜାଣିଛେ ବ୍ୟାଙ୍କକୁ ଆମେମାନେ କ'ଣ ପାଇଁ ଦରକାରୀ ମନେ କରୁ? ଟଙ୍କା ରଖିବା ପାଇଁ। ସେହିପରି ଘର, କୃଷି, ପଶୁପାଳନ ଏହି ପ୍ରକାରର ବିଭିନ୍ନ କାର୍ଯ୍ୟ ପାଇଁ ମଧ୍ୟ ବ୍ୟାଙ୍କ ସମସ୍ତଙ୍କୁ ଋଣ ଦେଇଥାଏ ଓ ତାହା କମ୍ ସୁଧରେ ଲୋକମାନଙ୍କୁ ଯୋଗାଇ ଦିଏ। ବ୍ୟାଙ୍କରେ ସୁନା ଟଙ୍କା ରଖିବା ନିରାପଦ। ତାହେଲେ ଆଜିକାଲି କ୍ଷେତ୍ରରେ ସବୁଠାରୁ ନିରାପଦ ସ୍ଥାନ ହେଉଛି ଟଙ୍କା ଓ ସୁନା ଗହଣା ଜମା ରଖିବା ପାଇଁ, ତାହା ହେଉଛି ବ୍ୟାଙ୍କ। ତାହେଲେ ଷ୍ଟୁଡେଣ୍ଟସ୍, ତୁମେମାନେ ବ୍ୟାଙ୍କର କାର୍ଯ୍ୟ ଓ ଦମକଳ କେନ୍ଦ୍ରର କାର୍ଯ୍ୟ କିଛି କିଛି ମାତ୍ରାରେ ତ ବୁଝିପାରିଲ।
ଏବେ ଦେଖ, ଆମରି ଶାସନ ଆମରି ହାତେ, ତାହେଲେ ଆର ଅର୍ଥ କ'ଣ? ଆମମାନଙ୍କର ଶାସନ ଆମମାନଙ୍କର ହିଁ ହାତରେ ଅଛି। ଯେପରିକି କେତୋଟି ଗ୍ରାମକୁ ନେଇ ବା କେତୋଟି ଗ୍ରାମର ଉନ୍ନୟନ ପାଇଁ କ'ଣ ଗଠିତ ହୋଇଥାଏ? ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଆଉ ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ। ହେଲା, ସରପଞ୍ଚ କ'ଣ କରନ୍ତି? ଗ୍ରାମର ଉନ୍ନତି ପାଇଁ କାର୍ଯ୍ୟ କରନ୍ତି। ସେହିପରି ଗ୍ରାମର ଉନ୍ନତି ପାଇଁ ପଇସା ତାହେଲେ କେଉଁଠୁ ଆସେ ବା ଅର୍ଥ କେଉଁଠୁ ଆସେ? ଯେପରିକି ହାଟ, ପୋଖରୀ, ନଦୀଘାଟ, ଫଳ ତୋଟା, ଏସବୁଠାରୁ କ'ଣ କରାଯାଏ? ଏସବୁକୁ ନିଲାମ କରାଯାଏ ଓ ଅର୍ଥ ସଂଗ୍ରହ କରାଯାଏ। ବିଭିନ୍ନ ଜାଗାରୁ ଟିକସ ମଧ୍ୟ ଆଦାୟ କରାଯାଏ। ତ ଏଇ ଯେଉଁ ଅର୍ଥ ସେମାନେ କଲେକ୍ସନ୍ କରନ୍ତି, ତାକୁ ପରେ ବିଭିନ୍ନ ପ୍ରକାରର ଗ୍ରାମର ଉନ୍ନୟନମୂଳକ କାର୍ଯ୍ୟରେ ଲଗାନ୍ତି। ଏବେ ଦେଖ, ବ୍ଲକର ଉନ୍ନତି ପାଇଁ ସେମିତି କ'ଣ ଗଠିତ ହୋଇଥାଏ? ବ୍ଲକର ଉନ୍ନତି ପାଇଁ ସେହିପରି ପଞ୍ଚାୟତ ସମିତି ଗଢ଼ା ହୋଇଥାଏ ଓ ତାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ପଞ୍ଚାୟତ ସମିତିର ମୁଖ୍ୟ କିଏ? ଚେୟାରମ୍ୟାନ୍। ଏଠି ଅଣ୍ଡରଲାଇନ୍ କରିଦିଅ, ଗ୍ରାମ ପଞ୍ଚାୟତର ମୁଖ୍ୟ ହେଉଛନ୍ତି ସରପଞ୍ଚ ଓ ତାଙ୍କ କାର୍ଯ୍ୟକାଳ ମଧ୍ୟ 5 ବର୍ଷ। ସେହିପରି ପଞ୍ଚାୟତ ସମିତିର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ତାପରେ ବ୍ଲକର ଅନ୍ୟାନ୍ୟ କାର୍ଯ୍ୟ କରିବା ପାଇଁ ଆଉ କାହାକୁ ନିଯୁକ୍ତି କରାଯାଇଥାଏ? ବିଡ଼ିଓ ବା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ନିଯୁକ୍ତ କରାଯାଇଥାଏ। ତାହେଲେ ଚେୟାରମ୍ୟାନଙ୍କ ପରାମର୍ଶରେ ବିଡ଼ିଓ କ'ଣ କରନ୍ତି? ବ୍ଲକର ଅନ୍ୟାନ୍ୟ ଉନ୍ନତି କାର୍ଯ୍ୟକ୍ରମ ସବୁ ଦେଖନ୍ତି। ସେହିପରି ଛୋଟ ଛୋଟ ସହରରେ ପୌର ପରିଷଦକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ତୁମେ ଯାହାକୁ କହୁଛ, ତାହା ଗଠିତ କରାଯାଇଥାଏ। ହେଲା, କେଉଁଠି? ଛୋଟ ଛୋଟ ସହରରେ। ଯେମିତିକି ତୁମେମାନେ ଛୋଟ ଛୋଟ ସହରରେ କିଏ କାର୍ଯ୍ୟ କରେ ତାହା ଜାଣିଲ। ଏବେ ଦେଖ, ବଡ଼ ବଡ଼ ସହରରେ କ'ଣ କାର୍ଯ୍ୟ କରେ। ବଡ଼ ବଡ଼ ସହରରେ ସେହିପରି ପୌରସଭା କାର୍ଯ୍ୟ କରେ, ତାକୁ ମ୍ୟୁନିସିପାଲିଟି ମଧ୍ୟ କହନ୍ତି। ତେବେ ତାର ମୁଖ୍ୟ ହେଉଛନ୍ତି ଚେୟାରମ୍ୟାନ୍। ମ୍ୟୁନିସିପାଲିଟିର ମୁଖ୍ୟ କିଏ? ଚେୟାରମ୍ୟାନ୍। ସେହିପରି ନଗର ଗୁଡ଼ିକରେ କ'ଣ ଥାଏ? ମହାନଗର ନିଗମ ଓ ତାର ମୁଖ୍ୟ ହେଉଛନ୍ତି କିଏ ନା ମେୟର ହେଉଛନ୍ତି ମହାନଗର ନିଗମର ମୁଖ୍ୟ। ସେହିପରି ପୌର ପରିଷଦର କାର୍ଯ୍ୟ ହେଉଛି ଜଳ ଯୋଗାଣ, ଶିକ୍ଷା, ବିଦ୍ୟୁତ ଯୋଗାଣ, ସ୍ୱାସ୍ଥ୍ୟ, ଗମନାଗମନ, ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରିବା। ଏହି ସମସ୍ତ କାର୍ଯ୍ୟ ହେଉଛି କାହାର ନା ପୌର ପରିଷଦର। ତାହେଲେ ତୁମେମାନେ ଜାଣିପାରିଲ ପୌର ପରିଷଦର କାର୍ଯ୍ୟ କ'ଣ ଆଉ ଗ୍ରାମରେ ପଞ୍ଚାୟତରେ କାହାକୁ କାହାକୁ ନିଯୁକ୍ତି ଦିଆଯାଇଥାଏ ଗ୍ରାମର ଉନ୍ନତି କରିବା ପାଇଁ, ସେହିପରି ବ୍ଲକର ଉନ୍ନୟନ କରିବା ପାଇଁ। ଆମେମାନେ ତ ଟିକେ ପରିମାଣରେ ବୁଝିଲେ କି ଆମରି ଶାସନ ଆମରି ହାତରେ ଅର୍ଥ କ'ଣ। ଏବେ ଦେଖ, ଅଦାଲତର କାର୍ଯ୍ୟ କ'ଣ। ମାଲି ମକଦ୍ଦମାର ବିଚାର ପାଇଁ ସବ୍ ଡିଭିଜନ ଓ ଜିଲ୍ଲା ସ୍ତରରେ କ'ଣ ରହିଛି? ଅଦାଲତ ବା ନ୍ୟାୟାଳୟ ରହିଛି। ସେହିପରି ଏହାର କାର୍ଯ୍ୟ ହେଉଛି କ'ଣ ନା ନ୍ୟାୟ ପ୍ରଦାନ କରିବା। ତାହେଲେ ଅଦାଲତର କାର୍ଯ୍ୟ ହେଉଛି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରିବା। ତାହେଲେ ଅଦାଲତ ହେଉଛି ଦୁଇ ପ୍ରକାରର। ଅଦାଲତ କେତେ ପ୍ରକାରର? ଦୁଇ ପ୍ରକାରର। ଗୋଟେ ହେଉଛି ଦେୱାନୀ ଅଦାଲତ, ଆଉ ଗୋଟେ ହେଉଛି ଫୌଜଦାରୀ ଅଦାଲତ। ଗୋଟେ କ'ଣ? ଦେୱାନୀ ଅଦାଲତ, ଆଉ ଗୋଟେ ହେଉଛି ଏଠି ଫୌଜଦାରୀ ଅଦାଲତ। ସେହିପରି ଦେୱାନୀ ଅଦାଲତର କାମ କ'ଣ? ଜମିବାଡ଼ି ସମ୍ପତ୍ତି ବିଷୟରେ ବିଚାର କରି ନିଷ୍ପତ୍ତି ନେବା ହେଉଛି ଦେୱାନୀ ଅଦାଲତର କାମ। ସେହିପରି ଯଦି ଆମେ ଫୌଜଦାରୀ ଅଦାଲତରେ ଦେଖିବା, ମାରପିଟ, ଗଣ୍ଡଗୋଳ, ଚୋରି, ଡକାୟତି ଏସବୁ କ୍ଷେତ୍ରରେ ଦୋଷୀମାନଙ୍କୁ ଦଣ୍ଡ ଦେବା ହେଉଛି କାହାର କାମ ନା ଫୌଜଦାରୀ ଅଦାଲତର କାମ। ନେକ୍ସଟ ଏଠି ଦେଖ, ଏ ଯେଉଁ ଅଦାଲତ ରହିଲା ସେଇଠି ବିଚାର କରିବା ପାଇଁ ଜଣେ ମୁଖ୍ୟଙ୍କୁ ନିଯୁକ୍ତି କରାଯାଇଥାଏ ଓ ତାଙ୍କୁ କ'ଣ କୁହାଯାଏ? ମୁଖ୍ୟ ବିଚାରପତି ବୋଲି କୁହାଯାଏ। ଜିଲ୍ଲା ସ୍ତରରେ ସେହି ବିଚାରପତିଙ୍କୁ କ'ଣ କୁହାଯାଏ? ଜଜ୍ ବୋଲି କୁହାଯାଏ। ଏବେ ଦେଖ, ରାଜ୍ୟର ଉଚ୍ଚ ନ୍ୟାୟାଳୟ ହେଉଛି ହାଇକୋର୍ଟ। ସେହିପରି ରାଜ୍ୟର ଉଚ୍ଚ ନ୍ୟାୟାଳୟ କେଉଁଟା ନା ହାଇକୋର୍ଟ। ଜିଲ୍ଲାର ଶାସନ କାର୍ଯ୍ୟ ସେହିପରି କାହା ଉପରେ ନ୍ୟସ୍ତ କରାଯାଇଥାଏ? ଜିଲ୍ଲାପାଳଙ୍କ ଉପରେ। ଜିଲ୍ଲାର ଶାସନ କାର୍ଯ୍ୟ ସେହିପରି ଜିଲ୍ଲାପାଳଙ୍କ ଉପରେ ନିଯୁକ୍ତି ଦିଆଯାଇଥାଏ ଓ ପ୍ରତି ସବ୍ ଡିଭିଜନରେ ଉପଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଇଥାଏ। ହେଲା, ସେହିପରି ପ୍ରତି ସବ୍ ଡିଭିଜନରେ ଉପଜିଲ୍ଲାପାଳଙ୍କୁ ନିଯୁକ୍ତି ଦିଆଯାଇଥାଏ। ନେକ୍ସଟ ଦେଖିବାକୁ ଗଲେ ପ୍ରତି ତହସିଲରେ ତହସିଲଦାରଙ୍କୁ ନିଯୁକ୍ତି ଦିଆଯାଇଥାଏ। ହେଲା, ସେହିପରି ପ୍ରତି ତହସିଲରେ କ'ଣ କରାଯାଇଥାଏ? ତହସିଲଦାରଙ୍କୁ ନିଯୁକ୍ତି କରାଯାଇଥାଏ ଓ ତହସିଲଦାରଙ୍କର କାର୍ଯ୍ୟ ହେଉଛି ଜମିଜମା କାର୍ଯ୍ୟ ବିଷୟରେ ସେ ବୁଝନ୍ତି ଆଉ ଜାତି ବାସିନ୍ଦା ଏମାନଙ୍କର ଆୟ ପ୍ରମାଣପତ୍ର ମଧ୍ୟ ସେମାନଙ୍କୁ ଦିଅନ୍ତି। ତାହେଲେ ଷ୍ଟୁଡେଣ୍ଟସ୍, ଆମେମାନେ ପୁରା ଚାପ୍ଟରଟା ତ ଆଜି ପଢ଼ିଲେ, ହେଲା, ଏ ଭିଡ଼ିଓଟା ଦେଖିକି ମୁଁ ଭାବୁଛି ତୁମେମାନେ ଏଇ ଚାପ୍ଟରଟା ସମ୍ପୂର୍ଣ୍ଣ ପୁରା ବୁଝିସାରିଥିବ। ଏଥିରେ ଆମେ ଆଜି କ'ଣ କ'ଣ ପଢ଼ିଲେ? ବିଭିନ୍ନ ଜାଗାରେ କିପରି କାର୍ଯ୍ୟ କରାଯାଏ ଓ ସେଠାରେ କାର୍ଯ୍ୟ କରିବା ପାଇଁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଲୋକମାନଙ୍କୁ ମଧ୍ୟ ନିଯୁକ୍ତି କରାଯାଇଥାଏ। ସେହିପରି ଆମେମାନେ ଶୃଙ୍ଖଳା ପ୍ରହରୀ ବିଷୟରେ ପଢ଼ିଲେ, ଅଦାଲତ ବିଷୟରେ କିଛି ପଢ଼ିଲେ, ଆମରି ଶାସନ ଆମରି ହାତେ ତା ବିଷୟରେ ମଧ୍ୟ କିଛି ପଢ଼ିଲେ। ତ ଏଇ ପୁରା ବିଷୟଟାକୁ ପଢ଼ିକି ମୁଁ ଭାବୁଛି ତୁମେମାନେ ସବୁକିଛି ବୁଝିସାରିଥିବ ଟିକେ ଟିକେ ମାତ୍ରାରେ। ତାହେଲେ ଯଦି ବି କିଛି ଡାଉଟ୍ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାଅ, ମୁଁ ତାକୁ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ସଲ୍ଭ କରିବି। ତାକୁ ଛାଡ଼ିକି ମଧ୍ୟ ଏ ଭିଡ଼ିଓଟା ଦେଖି ସାରିଲା ପରେ ତୁମମାନଙ୍କର ହୋମୱାର୍କ ହେଉଛି, ଏ ବିଷୟ ଅନୁସାରେ MCQ LRNR ଆପ୍ରେ ଅପଲୋଡ଼ କରିଦିଆଯାଇଛି। ତୁମେ ପ୍ରଥମେ ଯାଇକି ସେଇଠି ସଲ୍ଭ କର, ଆଉ ସେଇଠି ଏଇ ବିଷୟର ନୋଟ୍ସ ଆଉ ଏକ୍ସରସାଇଜ୍ର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ରହିଛି, ତ ତୁମେମାନେ ଯାଇକି ସେଇଠୁ ଚେକ୍ କରିପାରିବ। ତାହା ବି ତୁମମାନଙ୍କ ପାଇଁ ଏବେ ଇଜି, ତ ତାକୁ ଫଲୋ କର। ଯଦି କିଛି ବି ନ ବୁଝିପାରିଲ, ମୋତେ କମେଣ୍ଟ ସେକ୍ସନରେ ଜଣାଅ।